ଗଡ଼ିଆରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ଜମିବାଡ଼ି ବିବାଦକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଅଞ୍ଚଳର ମହେଶ୍ୱର ମଲ୍ଲିକଙ୍କ ମୃତଦେହ ଘର ପାଖ ଏକ ଗଡ଼ିଆରୁ ଉଦ୍ଧାର ହୋଇଛି। କିଛିଦିନ ହେବ ଖଳାରେ କଳେଇ ରଖିବାକୁ ନେଇ ତାଙ୍କ ଭାଇମାନଙ୍କ ସହ ଝଗଡ଼ା ହୋଇଥିଲା। ତେବେ ଗତକାଲି ରାତିରେ ସେହି ଘଟଣାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଦୁଇ ଜଣ ହେଲେ ଗଗନ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ସନ୍ଦେହରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ପକେଇ ଦୌଡ଼ି ପଳେଇଲେ। ସେ ଦୁଇ ଜଣ ଲୋକ, ଜଣେ ମଙ୍କି ସ୍କୁପ ପିନ୍ଧିଥିଲା, ଡ୍ରିମ୍ ଇଲେଭେନ୍ ଲେଖା ହେଲା, ଆଉ ଜଣଙ୍କର ଗାର ଗାରିଆ ପଡ଼ିଥିଲା ମଙ୍କି ସ୍କୁପର।
କିଏ ମାରିକି ପକେଇ?
କେତେ ଟାଇମ୍ ହେବ ସେତେବେଳେ?
ରାତି 8ଟା, 8:30, 9ଟା ହେନ୍ତେ।
ହଁ, କ'ଣ ହେଲା?
ତାପରେ ସେ ତ ନେଇକି ପକେଇ ଦେଇ ଗଲାବେଳେ, ଆମେ ତ ଗଲାବେଳେ ବାପା କହିଲେ, ତୁ ଯାଆନା, ପୁଣି ତୋ ନାଁର କେସ୍ ମେସ୍ କରିଦେବେ, ତୁ ଯାଆନା। ମୁଁ ପଳେଇନି।
କିଏ, କେଉଁ ଜାଗାରେ, କେମିତି କ'ଣ ହେଲା ଆଉଥରେ କହିଲେ?
ମୁଁ ଖାଇକି ଆସିନି, ଆଇଲା ବେଳକୁ ମୋ ବଡ଼ ଭାଇ ବାଟେ ଗଲେ, ତାଙ୍କ ଘରକୁ ଗଲେ, ଦେଖିକି ମୁଁ ଖାଇତେ ଗନି। ଆସିଲେ ମୁଁ ଖାଇକି ପାଲା ଦେଖିକି ଆଇନି। ତାପରେ ଆସିଲା ଭିତରେ ସେ ଆସିଲା, ହେଇଠି ଲୋକଟା, ସେ ଲୋକ ଦୁଇଟାକୁ ବଡ଼ ଯେତେ ଶୀଘ୍ର ମାରିଛନ୍ତି ସେ ଶୀଘ୍ର ନେଇକି ପଳେଇ ଯାଇଛନ୍ତି, ଦୌଡ଼ୁଛନ୍ତି। ମୁଁ ତାଙ୍କ ପଛରେ ଦୌଡ଼ିଗନି। ଗଲାବେଳକୁ ସେ ତାଙ୍କର ସେଠି ପକେଇଦେଲେ, ସେ ଗଡ଼ିଆରେ ପକେଇ ଦେଇ ଦୌଡ଼ି ପଳେଇଲେ। ତାପରେ ତ ମୁଁ ଆଇଲାକୁ ମୁଁ ବାପା କହିଲେ, ତୁ ଯାଆନା, ତୋ ନାଁରେ ପୁଣି କ୍ୟାସ୍ ମ୍ୟାସ୍ ହେଇଯିବ, ପୁଣି ଫିଙ୍ଗର ପ୍ରିଣ୍ଟ ନେଇଯିବେ, ଆଉ ତୁ ଯାଆନା, ଆମର ଏତେ ଯିବା ଦରକାର ନାହିଁ। ବସିଗଲେ।
କ'ଣ ଆପଣ ପରିଚୟ ଦେଲେ ଟିକେ?
ପ୍ରଶାନ୍ତ କୁମାର ମଲ୍ଲିକ।
କ'ଣ ହେଇଛି?
ଆମ ବାପାଙ୍କୁ ମର୍ଡ଼ର କରାହେଇଛି।
କେମିତି ଜାଣିଲେ ମର୍ଡ଼ର ହେଇଛି ବୋଲି?
ତାଙ୍କ ମୁଣ୍ଡରେ ହଣା ଦାଗ ଅଛି, ତାର ବ୍ଲଡ଼। ଆମରି ଘର ସାମ୍ନାରେ ତାକୁ ରାତିରେ ଅଛି ମର୍ଡ଼ର କରାହେଇକି ନେଇକି ଗୋଟେ ଆଗରେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପକା ହେଇଛି।
କେତେବେଳେ ଆପଣ ଜାଣିଲେ?
ଆମେ ସକାଳୁ ଜାଣିଲୁ। ସକାଳୁ, ରାତିରେ ଯେତେବେଳେ ଘରକୁ ନ ଆସିଲେ, ସକାଳେ ଆମେ ଖୋଜିଲା ପରେ ଯାଇକି ପାଇଲୁ, ତାଙ୍କ ଡେଡ଼୍ ବଡ଼ି ପାଇଲୁ ହେଉଛି ଗଡ଼ିଆରେ।
ତାପରେ?
ତାପରେ ତ ବର୍ତ୍ତମାନ ପୋଲିସ ଆସୁଛନ୍ତି, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାପଡ଼ିବ।